ନୂଆ ବର୍ଷ ପରେ ଆମର ଗୋଟେ ଏଟା ସେକେଣ୍ଡ ବାଲା ଭିଡ଼ିଓ। ତ ପୂର୍ବ ଭିଡ଼ିଓ ଦେଖିଥିଲେ ଝିଅ ଦେହ କେମିତି ଖରାପ। ତ ଭଗବାନଙ୍କ ଦୟାରୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ ଝିଅ ଦେହ ଏବେ ଭଲ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ପୁରା ବୋବାଲିଆ ହେବାର ଅଛି, କାରଣ ଆଜି ଘରକୁ ଗୋଟେ ନୂଆ ଜିନିଷ ଅଛି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ ଆସିଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଆଜିର ସ୍ପେଶିଆଲ ମେନୁ ବନିବ ଆମର ଭେଜ୍ ପୁଲାଉ। ସେଥିପାଇଁ ଏଠି ବାସୁମତୀ ରାଇସ୍କୁ ଭିଜେଇବା। ଶାଗୁ ପାଇସ୍, ସେଥିପାଇଁ ଶାଗୁକୁ ବି ଫାଷ୍ଟ ଭିଜେଇ ଦେଇଛି। ତ ଏଠି ପଲାଉ ପାଇଁ ଗାଜର, ଗ୍ରୀନ୍ ମଟର, ଫୁଲକୋବି, ବନ୍ଧାକୋବି ସବୁ କାଟି ଦେଇଛି। ଆଉ ଟିକେ ବିଟ୍ ଫିଟ୍ ଯଦି ମାର୍କେଟରୁ ଆସେ ତାହେଲେ ପକେଇବା। ଆଉ ଅଳ୍ପ ସୋୟାବିନ୍ ବି ଏଠି ଟିକେ ଭିଜେଇ ଦେଇଛି। ସରପ୍ରାଇଜ ଆମମାନଙ୍କ ପାଇଁ। ଆମେ ଆକ୍ଚୁଆଲି ସରପ୍ରାଇଜ ହେବୁ, ଫିର୍ ବି ଆମେ ପାର୍ଟି ଦେବୁ। କୋଉଆଡ଼େ ଏମିତି ଅଛି କହିଲେ ପୁରା ଓଲଟା କଥା। ଆଉ ଯାହା ବି ହଉ, ଯୋଉଥିରେ ହେଲେ ଖୁସି ହେବା କଥା। ଯିବା ଆଉ ବନେଇବା ଧୀରେ ଧୀରେ। ବର୍ତ୍ତମାନ ଶାଗୁ ପାୟସର ପ୍ରିପାରେସନ୍। ଏଇଠି ବର୍ତ୍ତମାନ କ୍ୟାରାମେଲାଇଜ୍ କରିକି ଫାଷ୍ଟ ଦେଇ ଦେଇଛି ଅମୁଲ। ଆଉ ଏଇଠି ଆମ ବିଲେଇ ଆସିକି ଝାମ୍ପୁଛନ୍ତି ଶାଗୁକୁ। ଶାଗୁ ପଡ଼ିଯିବ। ବିଲେଇ ଜନ୍ତାରେ ଅଛନ୍ତି। ବିଲେଇ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଆଉ ଏଠି କାଜୁ କିସମିସ ରୋଷ୍ଟ ହେଇଯାଇଛି। ତ ଶାଗୁ ଅଛି, ଫୁଟିଲା ପରେ ଦେଇଦେବା। ଆଉ ଜଷ୍ଟ ଟିକେ ଟିକେ ଫୁଟିଲା। ଚାଲିଛି ବର୍ତ୍ତମାନ ରୋଷେଇ। ଆଉ ବହୁତ କଷ୍ଟ କାମ ନା ସାଙ୍ଗମାନେ, ଖାଇବୁ, ପିଇବୁ, ଶୋଇବୁ ଯେ ଶାନ୍ତି। ଏମିତି ପାଏସ ଫାଏସ ଯାହା ବି କରିବା, ଆଉ କ୍ୟାରାମେଲାଇଜ୍ କରିକି ପାଏସ କରିବା, କିଛି ବି ଜିନିଷ ହଉ, ଚାଉଳରେ ହଉ, ସୁଜିରେ ହଉ କିମ୍ବା ସେବେଇରେ ହଉ କିମ୍ବା ଆମ ଯେଉଁ ଶାଗୁରେ ହଉ, ଯେଉଁଥିରେ ବି କ୍ୟାରାମେଲାଇଜ୍ କରିସାରିଲା ପରେ ତାର ଟେଷ୍ଟ କିଛି ଏକ୍ସଟ୍ରା ହେଇଯାଏ। ତା ସହିତ ଆଉ ଟିକେ କଷ୍ଟାର୍ଡ଼ ପାଉଡ଼ର ବି ଆଡ଼୍ କରିକି ଦେଲେ ବି ଭଲ। ଜଷ୍ଟ କଷ୍ଟାର୍ଡ଼ ପାଉଡ଼ର ବନେଇବା। ଚାଲନ୍ତୁ ଦେଖିବା ବନେଇବା। ଆଉ ଏଠି ମୋର ଦେଖନ୍ତୁ ଫୁଟିଲାଣି। ତ ମୁଁ ଶାଗୁଟାକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିଦେଲି ବର୍ତ୍ତମାନ ଶାଗୁ। ଦେଖନ୍ତୁ, ଶାଗୁ ଗୁଡ଼ା କେତେ ମସ୍ତରେ ବଏଲ୍ ହେଇକି ପୁରା ମାନେ ଭାସିଲାଣି। ତ ଭାସିଗଲାଣି ଆଜ୍ଞା। ସେଥିରେ ଆଡ଼୍ କରିଦେବା କାଜୁ କିସମିସ ଟିକେ। ଆଜ୍ଞା, ବିଲେଇ ଖାଉଛି। ହଁ, ହଉ, ବିଲେଇ ଖାଉ। ଏଇଟା ଲୋ ଫ୍ଲେମ୍ରେ ଏମିତିକା ମାନେ ସିଝେଇଲେ ଶାଗୁଟା ବଢ଼ିଆ ସେ କମ୍ ଟାଇମ୍ରେ ସିଝିକି ଭାସିବ। ହାଇ ଫ୍ଲେମ୍ରେ କଲେ ବିଶେଷ କିଛି ଭଲ ହେବନି। ତ ଲୋ ଫ୍ଲେମ୍ରେ ଯାଉଛି। ବର୍ତ୍ତମାନ ଶାଗୁ ଗୁଡ଼ାକ ଫୁଲିକି କେତେ ମସ୍ତରେ ଭାସିଲାଣି। ଆଉ ଟିକେ ବଏଲ୍ ହେଲା ପରେ ଦେଇଦେବା କଷ୍ଟାର୍ଡ଼। ବିଲେଇକି ଦେଖନ୍ତୁ, ଆସିକି କିସମିସ ଚୋରେଇକି ଆଣି ଖାଉଛି। ଦେଖିକି କିସମିସ। ବିଲେଇର କିସମିସ ଟିକେ ପ୍ରିୟ, କାଜୁ ନୁହେଁ, ପାସ୍ତା କିସମିସ। ବିଲେଇ ଖାଉଛି ବସିକି କିସମିସ। ଏଇଠି ପୁରା ମସ୍ତରେ ଶାଗୁ ସହିତ ମାନେ ଅମୁଲଟା ମିକ୍ସଅପ୍ ହେଇଗଲାଣି। ଆଉ ଶାଗୁଟା କେତେ ବଢ଼ିଆ ସେ ଫୁଲି ବି ଗଲାଣି। ତ ଏବେ କ'ଣ କରିବା ନା, ଆଡ଼୍ କରିଦେବି ଟିକେ ହାଲକା ଟିକେ କଷ୍ଟାର୍ଡ଼ ପାଉଡ଼ର। ପାଣିରେ ବଏଲ୍ କରିକି ମାନେ ମିକ୍ସଅପ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଟେଷ୍ଟଟା ଟିକେ ବେଟର୍ ଲାଗେ। ପୁରା ମସ୍ତରେ ହେଇଗଲାଣି। ଆଡ଼୍ କରିଦେବା ଲାଷ୍ଟକୁ ଚିନି। ଚିନି ଆଡ଼୍ କରିଦେଇକି ଜଷ୍ଟ ଟିକେ ବଏଲ୍ ହେଇଯିବ। ଗୁଜୁରାତି ଗୋଟେ ପକାଇଦେବା। ହେଇଗଲା ଆମର ଶାଗୁ ପାଏସ ତ ରେଡ଼ି କରିଦେଲେ। ଆଉ ରହିଲା ବିରିୟାନୀ। ରେଡ଼ି ହେଇଗଲା ଆମର ଶାଗୁ ପାଏସ।
ତ ଶାଗୁ ପାଏସ ବନେଇ ଦେଇକି ମୁଁ ବର୍ତ୍ତମାନ ପଳେଇ ଆସିଥିଲି ମା ଦାଣ୍ଡକାଳୀଙ୍କ ପାଖକୁ। ଆଉ ଏଇଠି ମା ଦାଣ୍ଡକାଳୀଙ୍କ ପାଖରେ ପୂଜା ଚାଲିଛି। ଆଉ ସରପ୍ରାଇଜଟା ଆପଣମାନଙ୍କ ପାଇଁ ଏଇଆ ଥିଲା କି ଯେ 2025 ମାନେ ନ୍ୟୁ ଇୟର୍ସରେ ଆମର ଗୋଟେ ନଣଦ, ମାନେ ଆମ ନଣଦେଇ ଆଣିଛନ୍ତି ଗୋଟେ ନୂଆ ଗାଡ଼ି। ତ ସେଇଟାର ପୂଜା ହେବାର ଥିଲା। ତ ସେଥିପାଇଁ ଆମେ ମାନେ ସବୁ ଏକ୍ସାଇଟେଡ଼ ହେଇକି ଯାଇଥିଲୁ। ଆଉ ସେ ବି ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଗାଡ଼ିଟା କେମିତି ହେଇଛି କମେଣ୍ଟରେ କହିବେ। ସୋରୁମ୍ରୁ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି, ଯେହେତୁ ମୁଁ ଯାଇପାରିନଥିଲି, ସେଥିପାଇଁ କିଛି ବିଶେଷ ଭିଡ଼ିଓ ହେଇନି। ତ ସୋରୁମ୍ରୁ ବାହାରିକି ବର୍ତ୍ତମାନ ଡାଇରେକ୍ଟ ପଳେଇ ଆସିଲା ଦାଣ୍ଡକାଳୀ ପାଖକୁ। ଆଉ ଏଇଠି ବର୍ତ୍ତମାନ ଚାଲିଛି ଗାଡ଼ି ପୂଜା। ଆଉ ତାଙ୍କ ମ୍ୟାଡ଼ାମକୁ ଦେଖନ୍ତୁ, ସେ କେମିତି ଘୁମେଇକି ରହିଛନ୍ତି।
ମନ ଭିତରେ ଖୁସି, ଉପରେ ଟିକେ କିଛି ଏକ୍ସପ୍ରେସ୍ କରୁନାହାନ୍ତି। ଆଉ
ଡଲାଟା ଖୋଲ।
ଆଉ ମା ପାଖକୁ ଆସିଲେ ବହୁତ ଖୁସି ଲାଗେ ଯେ ଯେତେବେଳେ ତୁମେ ଚାହଁ, ଏଇଠି ସବୁ ପ୍ରକାରର ଫୁଲ ମିଳେ। ତ ଯାହାର ଯେଉଁ ମାନେ କାମରେ ବି ମିଳେ ଫୁଲ। ତ ତାପରେ ଆମେ ବର୍ତ୍ତମାନ ପଳେଇ ଆସିଲୁ ରାଧାକୃଷ୍ଣ ମନ୍ଦିର। ଦାଣ୍ଡକାଳୀ ମାଆଙ୍କ ପାଖରେ ପୂଜା ସାରିକି ସେ ପାଖରେ ଅଛି ରାଧାକୃଷ୍ଣ ମନ୍ଦିର। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିର ଆଟମସ୍ଫିୟର ମାନେ ପିସ୍ ଅଫ୍ ମାଇଣ୍ଡକୁ ସୋଲ୍ ପିସ୍। ଦେଖନ୍ତୁ ମନ୍ଦିର, ଆଉ ଏଠି କେତେ ସୁନ୍ଦର ହେଇଛି, ପୁରା ମନମୁଗ୍ଧ ହେଇଯାଉଛି।
ଗାଡ଼ି ପୂଜା ସରିଗଲା, ବର୍ତ୍ତମାନ ବାବୁଙ୍କ ଗାଡ଼ିରେ ଆମେ ବସିଛୁ। ଆମେ ଆଜ୍ଞା ଗରିବ ଲୋକ, ତାଙ୍କ କୃପାରୁ ତାଙ୍କ ଗାଡ଼ିରେ ଟିକେ ବସିବାର ମିଳିଛି। ତ 2025ରେ ଆମର ନ୍ୟୁ ସରପ୍ରାଇଜ ହେଲା, ଆମ ବାପୁ ଆଣିଲେ ନୂଆ ଗାଡ଼ି। ଆମେ ତମ ଗାଡ଼ିରେ ବସିବାର ସୁଯୋଗ ଭାଗ୍ୟ ପାଇଛେ, ତେଣୁକରି ଆମେ ଆପଣଙ୍କୁ ଧନ୍ୟ ମନେ କରୁଛେ। କାହିଁକି ତୁ ଯେତେବେଳେ ଆମ ଗାଡ଼ିରେ ବସିଥିଲୁ 100 ଟଙ୍କା ଦେଇଥିଲୁ ନା? ପଳେଇ ଆସିଲି ପୂଜା କରିକି, ଗାଡ଼ି ପୂଜା କରି ବର୍ତ୍ତମାନ ପଳେଇ ଆସିଲୁ। ନୂଆ ଗାଡ଼ି ଆସିଛି, ଯେଉଁଟାକି ସ୍ପେଶିଆଲି ବିରିୟାନୀ ରନ୍ଧା ଚାଲିଛି, ମାନେ ଭେଜ୍ ପୁଲାଉ। ତ ହଣ୍ଡାରେ ଚାଲିଛି ରନ୍ଧା। ଯିଏ ଗାଡ଼ି ଆଣିଛନ୍ତି ସିଏ ଖାଇବାକୁ ଦେବା କଥା ନା, ଆମର ଉଲ୍ଟା, ମୁଁ ଦେମି ତାଙ୍କୁ। ଗାଡ଼ି ଆଣିବେ ତମେ, ରୋଷେଇ କରିକି ଏଠି ଦେମି ମୁଁ। ଆଁ, କାଇଁ ତମେ ଯୋଉ ଦମ ଅଛି କହିକି ଦେଖେଇଲନି, ଭାଉଜ ଚାଲ ହୋଟେଲରେ ଖାଇକି ଆସିବା କୁହ। ପୁତା ମୁଁ ଆଗରୁ କାଇଁ ତଳ ମୁହଁ ପୋତି ବସିଛ?
ଗାଡି କାର? ଆମର କେଉଁଠୁ ଗାଡି ହେଇବ?
ଆଉ ଏଠି ପ୍ରିପାରେସନ ଚାଲିଛି ରାଇତାର। କିସ କହୁଛ?
ଗାଡିଟା ଆମର ନାହିଁ।
ଆଉ କାହାର? ଗାଁ ବାଲାଙ୍କର?
ବ୍ୟାଗ ବାଲା।
ଓହୋ, ଏଠି ଚାଲିଛି ପନିରର ପ୍ରିପାରେସନ।
ଫଟୋଟା ମତେ ପଠେଇଦବ।
ପ୍ରସ୍ତୁତ ହେଇଗଲା ଆମର ପନିର।
ଲୋକ ଦେଖିବ।
ରୋଷେଇ ବାସ କରି କରି ଲାଷ୍ଟକୁ ଖାଇବା ଲୋକ ଦେଖନ୍ତୁ ଆଗ ବସି ଖାଉଛନ୍ତି।
ନା ନା ନା, ମିଠା କିଛି ଘରକୁ ନିଆହବନି।
ବାବା, ବିରିୟାନୀ ଟେଷ୍ଟି ହେଇଛି ନା?
କେବଳ ଝୁରି ଭଜାଟା ଘରକୁ ଯିବ।
ଆଉ ଏଇଟା ଏତେ ଗାଲୁଆଟା କଲା ନା ବୋଲି। ବାବୁ, ବିରିୟାନୀ ଠିକ ହେଇନି ନା? ତ ଜଲ୍ଦି ଜଲ୍ଦିରେ ଆମେମାନେ ଖାଇକି ବହୁତ ଶୀଘ୍ର ପଳେଇ ଆସିଲୁ, କାହିଁକିନା ଆଜି ଝିଅର ଡ୍ୟାନ୍ସ କ୍ଲାସ୍ ଅଛି। ଆଉ ଜଲ୍ଦି ଜଲ୍ଦିରେ ଖାଇକି ପୁରା ସ୍ପିଡ଼ ଅପ୍ରେ ରେଡ଼ି ହେଇକି ପଳେଇ ଆସିଲି। ବର୍ତ୍ତମାନ ଝିଅକୁ ଡ୍ୟାନ୍ସ କ୍ଲାସ୍ ନେଇକି, ଝିଅ ଅଲରେଡ଼ି ଯାଇଛି ଭିତରକୁ, ମୁଁ ବର୍ତ୍ତମାନ ଚାଲିଛି। ଚାଲନ୍ତୁ ଯିବା।
ଏ ତନିଷା କାଇଁ ଫୋନ ଉଠଉନାହାନ୍ତି ଆଜି? ଆସୁଛନ୍ତି କିନ୍ତୁ ମୂର୍ତ୍ତି ଟାଣି ଚାଲିକି। Double 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 ବସ 3 4 1 2 ବସ 3 4 1 2 3 4 1 2 Kajal boss 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 4 1 2 3 double 1 2 3 4 1 2 3 4 1 2 3 4 1 2 3 4।
ତ ଡ୍ୟାନ୍ସ କ୍ଲାସ୍ ସରିଗଲା ପରେ ବର୍ତ୍ତମାନ ପଳେଇ ଆସିଛି ଟିକେ କସ୍ମେଟିକ୍ ଦୋକାନ। ଏଠୁ କିଛି ନେବାର ଥିଲା, ମୋର ବି ନଣନ୍ଦଙ୍କର ବି ନେବାର ଥିଲା। ତ ବର୍ତ୍ତମାନ ଚାଲିଛି, ନେଉଛୁ, କ'ଣ କ'ଣ ନେବୁ ଦେଖିବା। ଆଉ
ଡ୍ୟାନ୍ସ କ୍ଲାସ୍ରୁ ପଳେଇ ଆସିଲି ଝିଅକୁ ନେଇକି, ତା ଡ୍ୟାନ୍ସ ଫ୍ୟାନ୍ସ ସରିଗଲା। ଏବେ ଟାଇମ୍ ହେଲା ଡିନର୍ ଟାଇମ୍। ତ ଡିନରରେ ଆଜି ସ୍ପେଶିଆଲି ବନୁଛି ଫୁଲକୋବି ପକୋଡ଼ା।
ଆଦୌ ବି ବନେଇନି। ସିଜନରେ ଫୁଲକୋବି ଆସିକି ପଳେଇଲାଣି, ତ ସେଥିପାଇଁ ବର୍ତ୍ତମାନ ଆଜି କୋବି ପକୋଡ଼ା ହେବ, ସ୍ପେଶାଲ ବନେଇଦେବା ଜଲ୍ଦି ଜଲ୍ଦି। ପୁରା ଫୁଲ୍ ଟାୟାର୍ଡ଼ ଲାଗୁଛି, ଜଲ୍ଦି ଜଲ୍ଦି ବନେଇଦେବା।
ଆଉ ଏଠି ସମୁଦୁଣୀ ସମୁଦୁଣୀଙ୍କର କଥାବାର୍ତ୍ତା ଚାଲିଛି।
ତ ଫେରେ ଦାନ ଦେଲେ କାହିଁକି ତାକୁ?
ଦାନ ଦେଲେ ମାନେ ତାର ବ୍ରେନ୍ ଟିକେ।
ତ ମଜାମସ୍ତିରେ ରୋଷେଇ କରିକି ଆସିଲା ପରେ ମୁଣ୍ଡଟା ଏତେ ଜୋର ବିନ୍ଧୁଥିଲା ଯେ ମୋ ଝିଅ ଦୌଡ଼ିକି ଆସିକି ପୁରା ମୋ ମୁଣ୍ଡଟାକୁ ମାନେ କ'ଣ ଦବେଇ ଦେଉଛି, ଆଉ ବହୁତ ଜୋରେ ମୁଣ୍ଡ ବଥା ହେଉଥିଲା। ବିଶେଷ କିଛି ଖାଇବା ପିଇବାର ଭିଡ଼ିଓଜ୍ ବି ବନେଇ ପାରିଲାନି, ଆଉ ଭଲ ବି ଲାଗୁନଥିଲା, ବହୁତ ଇରିଟେଟ୍ ଲାଗୁଥିଲା। ତ ସାଙ୍ଗମାନେ, ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। Have a nice day.